ସମ୍ବଲପୁର ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ସଂସ୍କୃତ ମହାବିଦ୍ୟାଳୟ ପରିଦର୍ଶନ। ଆଜି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ାସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟକୁ ସମ୍ବଲପୁର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଡକ୍ଟର ମୁରଲୀଧର ମାଝୀ ପରିଦର୍ଶନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରୋହିତ କୁମାର ଦାସ ପରିଦର୍ଶନ ସମୟରେ ନିର୍ଦ୍ଦେଶକ ଡକ୍ଟର ମାଝୀଙ୍କ ସହ ରହି ପରିସରରେ ଥିବା ଶ୍ରୀରାମେଶ୍ୱର ମନ୍ଦିର ଦର୍ଶନ କରାଇଥିଲେ ଓ ମହାବିଦ୍ୟାଳୟର ଅଧ୍ୟାପନରତା ଶ୍ରେଣୀ ପ୍ରକୋଷ୍ଠ ପରିଦର୍ଶନ କରାଇଥିଲେ। ଉକ୍ତ ପରିଦର୍ଶନ ସମୟରେ ନିର୍ଦ୍ଦେଶକ ମହାବିଦ୍ୟାଳୟର ସୁବ୍ୟବସ୍ଥିତ ପାଠପଢ଼ା, ଛାତ୍ରଛାତ୍ରୀଙ୍କ ଶୃଙ୍ଖଳିତ ଉପସ୍ଥିତି, ପରିସରର ସ୍ୱଚ୍ଛତା, ଉନ୍ନତ ଇ ପାଠାଗାର ବ୍ୟବସ୍ଥା, ବୃକ୍ଷରାଜି ବିରାଜିତ ମହାବିଦ୍ୟାଳୟର ସୌନ୍ଦର୍ଯ୍ୟବୋଧ, ଏନ୍ଏସ୍ଏସ୍, ଯୁବ ରେଡ୍କ୍ରସ୍ ଦ୍ୱାରା ବିଭିନ୍ନ କାର୍ଯ୍ୟାବଳୀ, ବିଭିନ୍ନ କାଗଜ ଆଦି ତଥ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ ଓ ସନ୍ତୋଷ ବ୍ୟକ୍ତ କରି ମହାବିଦ୍ୟାଳୟକୁ ସାଧୁବାଦ ଦେଇ ଫେରିଥିଲେ। ଉକ୍ତ ପରିଦର୍ଶନ ସମୟରେ ଅଧ୍ୟାପକ ଅଭୟ କୁମାର ସାହୁ, ବୁଦ୍ଧଦେବ ପ୍ରଧାନ, ଡକ୍ଟର ଉମାକାନ୍ତ ସାହୁ, ସତୀଶ କୁମାର ମହାପାତ୍ର, ଯଦୁମଣି ସାହୁ, ମାନସ ରଞ୍ଜନ ମହାପାତ୍ର, ରଘୁନାଥ ରାଉତ, ତନୋଜ କୁମାର ମହାପାତ୍ର, ସନ୍ତୋଷ ରାଉଳ, ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ ତଥା ଅଣଶିକ୍ଷକ କର୍ମଚାରୀ ତ୍ରିପୁରା ମୋହନ ମାଝୀ, ଇନ୍ଦ୍ରମଣି ମାଝୀ, ନରୋତ୍ତମ ସାହୁ, ସଞ୍ଜିତ କୁମାର ଶତପଥୀ, ପିପନ କୁମାର ସେଠୀ, ଅଜିତ ପାତ୍ର, ଶରତ ବେହେରା, ଅର୍ଜୁନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ମିଷ୍ଟାନ୍ନର ବ୍ୟବସ୍ଥା କରାଯାଇଥିଲା। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।